ଆମର ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ବାଂଲାଦେଶ ହେଉ କି ତା ପାଖାପାଖି ରାଜ୍ୟରୁ ହେଉ, ଦେଶରୁ ହେଉ, ସବୁ ଝିଅମାନେ ଆସୁଛନ୍ତି only the purpose of prostitution। ସେଥିପାଇଁ ସେମାନେ ଏକରେ ପାସପୋର୍ଟ ଆକ୍ଟ ଭାୟୋଲେସନ୍ କଲେ, ଇମିଗ୍ରେସନ୍ ଆକ୍ଟ ଭାୟୋଲେସନ୍ କଲେ, ଆଉ ଲୁଚା ଛପା ଆସିଲେ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସିଲେ, ଏ ବିଭିନ୍ନ ଧାରା ଅଛି। ବିଭିନ୍ନ ଧାରାରେ ତାଙ୍କୁ ମଧ୍ୟ ଆପଣ ଆରେଷ୍ଟ କରିପାରିବେ, ତାଙ୍କୁ ଅଟକ ରଖିପାରିବେ। ତା ସାଙ୍ଗେ ଯଦି ପ୍ରଷ୍ଟିଟ୍ୟୁସନ୍ କରିବେ, ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ମଧ୍ୟ ସରକାର ଯେଉଁ ଆଇନ ପ୍ରାବଧାନ କରିଛନ୍ତି, ତା ଭିତରେ ମଧ୍ୟ ଆରେଷ୍ଟ କରିହେବ, ଯେଉଁଥିରେ କି ଆପଣଙ୍କର 2 ବର୍ଷରୁ 5 ବର୍ଷ ସଜା ଅଛି। ଆଉ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ଯଦି 6ରେ ଲାଇବୁଲ୍ ହୁଅନ୍ତି, ହୁଏତ ଆଜୀବନ ସଜା ମଧ୍ୟ ଅଛି। ତେଣୁ ଏଇ ଜିନିଷ ଗୁଡ଼ାକ ବିଭିନ୍ନ ଧାରାରେ ଏମାନେ ଭାୟୋଲେସନ୍ କରିକି ଓଡ଼ିଶା ଭିତରୁ ଆସୁଛନ୍ତି। ଆପଣ ଖାଲି ଯେ ପ୍ରଷ୍ଟିଟ୍ୟୁସନ୍ ନାହିଁ, ସେମାନେ ଗୋରୁ ଚାଲାଣରେ ବ୍ୟସ୍ତ ଅଛନ୍ତି, ସେମାନେ ପ୍ରଷ୍ଟିଟ୍ୟୁସନ୍ ଯେଉଁ ହେଉଛି ତା ଟ୍ରେଡ଼ରେ ବ୍ୟସ୍ତ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣ ଆର୍ମସ ସପ୍ଲାଇରେ ଅଛନ୍ତି, ଡ୍ରଗ୍ସ ସପ୍ଲାଇରେ ଅଛନ୍ତି। ତେଣୁ ବହୁତ ଯଦି ଆପଣ ଧରିବେ, ଖାଲି ପ୍ରଷ୍ଟିଟ୍ୟୁସନଟାକୁ ଆଜି ଏବେ ହାଇଲାଇଟ୍ ହେଇଛି ବୋଲି ଆମେ ତାକୁ ଚର୍ଚ୍ଚା କରୁଛେ, କିନ୍ତୁ ଏମାନେ ବାଂଲାଦେଶରୁ ଯେଉଁ ଆସୁଛନ୍ତି, କାଲକାଟାର ବନଗାଁ ବୋଲି ଗୋଟେ ଜାଗା ଅଛି, ତାର ସର୍ଟକଟ୍ ରାସ୍ତାରେ ଏମାନେ ଲୁଚି ଚୁପି ଭିତରକୁ ଆସୁଛନ୍ତି। ଏଇଟା ଓପନଲି ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି, ପ୍ରଶାସନ ଜାଣିଛି, ପୋଲିସ ଜାଣିଛି, ଏ ସମସ୍ତେ ଅନୁଭବ କରୁଛନ୍ତି। ବର୍ତ୍ତମାନ ବାଂଲାଦେଶୀ ମାନେ ଆସୁଛନ୍ତି କାଲକାଟାକୁ, କାଲକାଟାରୁ ଡୁପ୍ଲିକେଟ୍ ଆପଣଙ୍କର କରୁଛନ୍ତି ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ଆପଣ କାଲକାଟା ହେଉ, ମୁର୍ଶିଦାବାଦ ହେଉ, ମେଦିନପୁରରୁ ହେଉ, ଏସବୁ କିଛି ପଇସା ଖର୍ଚ୍ଚ କରିକି କାର୍ଡ଼ କରିକି ଆସିକିରି ସେମାନେ ଓଡ଼ିଶା ଭିତରକୁ ଆସୁଛନ୍ତି। ଆଉ ଆଗରୁ ତ ଆପଣ 10 ବର୍ଷ ଆଗରୁ ଦେଖିବେ, ଓଡ଼ିଶାର କମ୍ ସେ କମ୍ ପାଖାପାଖି ଉପକୂଳ ଅଞ୍ଚଳରେ ମାନେ ବସତି ସ୍ଥାପନ କରିସାରିଲେଣି। ବର୍ତ୍ତମାନ ସେମାନେ ଆପଣ ଖାଲି ଅନୁଭବ କରନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଆପଣ ଯେଉଁ ରାସ୍ତାକୁ ନେବେ, ସେ ରାସ୍ତାକୁ କବ୍ଜା କରିସାରିଲେଣି। ବିଭିନ୍ନ ବିଜନେସ୍ ମାଧ୍ୟମରେ ହେଉ, କିଛି କ୍ରାଇମ୍ କରୁଛନ୍ତି, ଯେଉଁମାନେ କ୍ରାଇମ୍ କରିକି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ରାତି ରାତି ପଳାଉଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଝାଡ଼ଖଣ୍ଡରୁ ଦୁଇ ଜଣ ଅପରାଧୀ ଆସି ଯେଉଁ ଚେନ୍ ସ୍ନାଚିଂ କରୁଥିଲେ, ସେମାନେ ପୋଲିସର ତଦନ୍ତ କହୁଛି, ସେମାନେ କ୍ରାଇମ୍ କରିକି ସାଙ୍ଗେ ସାଙ୍ଗେ ବାଇକ୍ରେ ରାତି ରାତି ସେମାନେ ଝାଡ଼ଖଣ୍ଡ ପଳେଇଥିଲେ। ତେଣୁ ଏଇଭଳିଆ କ୍ରାଇମ୍ କରିକି ମଧ୍ୟ ଯେଉଁମାନେ ବାଂଲାଦେଶୀମାନେ ଅଛନ୍ତି, ସେମାନେ ପଳାଉଛନ୍ତି। ପୋଲିସର ପ୍ରଶାସନ ବିଭିନ୍ନ ଭାବରେ ତାଙ୍କୁ କିଛି ଦିନ, କିଛି ବର୍ଷ ପୂର୍ବେ କିଛି ଲୋକଙ୍କୁ ଚିହ୍ନଟ କରିଥିଲା ଆଉ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲା ଯେ ତମେ ଛାଡ଼ିଦିଅ ବୋଲି ଇଏ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ବରଂ ଲକ୍ଷ ଲକ୍ଷ ଲୋକ ଆପଣଙ୍କର ଯେତେବେଳେ ବାଂଲାଦେଶର ଯେଉଁ ହିନ୍ଦୁ ବାଂଲାଦେଶୀ ମାନେ ଡିସ୍ପ୍ୟୁଟ୍ ହେଲା, ସେ ସମୟରେ ମଧ୍ୟ କିଛି ଲୋକ ପ୍ରବେଶ କରିଛନ୍ତି। ମେନଲି ବାଂଲାଦେଶୀ ମୁସଲମାନ, କୌଣସି ବାଂଲାଦେଶୀ ହିନ୍ଦୁ ପ୍ରବେଶ କରୁନାହାନ୍ତି, ଯେଉଁମାନେ ମେନଲି ବାଂଲାଦେଶୀ ମୁସଲମାନ। ଏହାଦ୍ୱାରା ଆପଣଙ୍କର ସରକାରଙ୍କ ପାଖରୁ ବିଭିନ୍ନ ଭାବରେ ଫେସିଲିଟି ପାଇ, ଯେଉଁଗୁଡ଼ା ସରକାର, ରାଜ୍ୟ ସରକାର ଯେଉଁ ଫେସିଲିଟି ଦେଉଛନ୍ତି ଓଡ଼ିଆ ଆମର ଭୋଟରମାନଙ୍କୁ, ସେମାନେ ମଧ୍ୟ ସେ ଫେସିଲିଟି ଆଭେଲେବୁଲ୍ ହେଲେଣି। ମେଡ଼ିକାଲ ଫ୍ୟାସିଲିଟି କୁହନ୍ତୁ, ଏଜୁକେସନ୍ ଫ୍ୟାସିଲିଟି କୁହନ୍ତୁ, ଆପଣଙ୍କ ଜମି ପଟ୍ଟା, ଜାଗା କିଣିକି ଜମି ନେଇ ଘର କରିକି ସେମାନେ ଓଡ଼ିଶାର ପରମାନେଣ୍ଟ ବାସିନ୍ଦା ବୋଲି କହୁଛନ୍ତି। ସେଭଳିଆ ଲୋକଙ୍କୁ ରାଜ୍ୟ ସରକାର ଶହ ଶହ ଲୋକ ଆଜି ଆପଣଙ୍କ ଭୁବନେଶ୍ୱର ହେଉ, କଟକ ହେଉ, ଆପଣ ଯେଉଁ ଜାଗା, ଓଡ଼ିଶାର ଯେଉଁ ଜାଗାକୁ ଆପଣ ଆଖି ପକାଇବେ, ସେଠି ବାଂଲାଦେଶୀମାନଙ୍କର କବ୍ଜାରେ ରହୁଛନ୍ତି। କେବଳ ପ୍ରଷ୍ଟିଟ୍ୟୁସନ୍ ନୁହେଁ, ପ୍ରଷ୍ଟିଟ୍ୟୁସନ୍ ବାଦ ମଧ୍ୟ ଅଲଗା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। କିନ୍ତୁ ତାଙ୍କୁ ହଟେଇବା, ତାଙ୍କୁ ଏଭିକ୍ଟ କରିବା, ତାଙ୍କୁ ୱାର୍ଣ୍ଣିଂ ଦେବା କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, କାହାରି ଏହା ପ୍ରତି ଆନ୍ତରିକତା ନାହିଁ। କେବଳ ସରକାର ଚାହିଁଲେ ଏଇ ଜିନିଷ, ପୋଲିସ ପ୍ରଶାସନ ଚାହିଁଲେ ଏ ଜିନିଷ ବନ୍ଦ ହେଇପାରିବ। କିନ୍ତୁ ପୋଲିସ ପାଖରେ ସମୟ ନାହିଁ କି ପ୍ରଶାସନ ପାଖରେ ଆନ୍ତରିକତା ନାହିଁ, ଯାହାଫଳରେ ୟାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ କିଛି ଯେଉଁ କୁଜି ନେତା ଅଛନ୍ତି, ତାଙ୍କୁ ରେଗୁଲାଇଜ୍ କରି, ଭୋଟର ରେଗୁଲାଇଜ୍ କରିକି ଭୋଟର ସଂଖ୍ୟା ବଢ଼େଇ ଚାଲିଛନ୍ତି। ସୋ ଇଏ ଗୋଟେ ମାରାତ୍ମକ ରୋଗ। ସୋ ୟାକୁ ଯଦି ଆପଣ ଏବେଠାରୁ ପ୍ରିଭେନ୍ସନ୍ ନ କରିବେ, ଇଏ ଖାଲି ଗୋଟିଏ ଛୋଟିଆ ଝିଅଟେ ଏ ଯେଉଁ ଧରା ପଡ଼ିଲା ବୋଲି ଆଜି ଆସିକିରି ଆପଣ କହୁଛନ୍ତି ଯେ ପ୍ରଷ୍ଟିଟ୍ୟୁସନ୍ ହେଉଛି ମାଇନର ଝିଅଟାକୁ। ଏଭଳିଆ ଶହ ଶହ ଝିଅ ଆ ଦେହରୁ ରେସ୍କ୍ୟୁ ହେଇପାରିବେ। ଇଏ ଖାଲି ଆନ୍ତରିକତାର ଅଭାବ, ପୋଲିସ ପ୍ରଶାସନର ମନମୁଖୀ ଯାହା ଚାଲିଛି, ତାକୁ ଚେଞ୍ଜ କରିବାକୁ ପଡ଼ିବ। ନହେଲେ ଏଇ ଯେଉଁ ବାଂଲାଦେଶୀ କୁହନ୍ତୁ, ଆପଣ ପାକିସ୍ତାନ କୁହନ୍ତୁ, ଆଉ ଆପଣ ପାଖାପାଖି ଯେଉଁ ଦେଶ ଗୁଡ଼ାକ ଅଛି, ସେଠୁ ମଧ୍ୟ ଲୋକ ଅନାୟାସରେ ସେମାନେ ଯାଉଛନ୍ତି, ଭାରତରେ ତାଙ୍କୁ ସୁରକ୍ଷା ମିଳିବ। ତେଣୁ ଆପଣ ଏକ୍ଜାମ୍ପଲ୍ ଯିବା, ଆପଣ ଖାଲି ଗୋଟାଏ କଥା କୁହନ୍ତୁ, ପୋଲିସ ପ୍ରଶାସନ ଏଇ ଯେଉଁ 7-8 ଏକର ଜାଗାରେ ଆପଣଙ୍କ ଖାରବେଳ ଥାନା ଅଣ୍ଡରରେ କରିଛନ୍ତି, ଆପଣଙ୍କର ମୁସଲିମ ବସ୍ତି କରିଛନ୍ତି ବାଂଲାଦେଶୀ, ସେଠି ପୁରା ବାଂଲାଦେଶୀ ଭର୍ତ୍ତି ହେଇକି ଅଛନ୍ତି। ଗୋଟେ ଲୋକ ପଳାଇଲା, ତାପରେ ତା ବାପା, ତାପରେ ତା ମା, ତାପରେ ତା ପରିବାର, ତା ପୁତୁରା, ତା ଗାନ୍ତି କୁଟୁମ୍ବ, ଧୀରେ ଧୀରେ ଆସି ଗୋଟେ କବ୍ଜା କରିସାରିଲେଣି, ମସଜିଦ୍ କରିସାରିଲେଣି। ଆଉ ଆପଣଙ୍କର ପୁରା ସକାଳୁ ଉଠିଲେ ଆପଣ ଦେଖିବେ ଗୋଟେ କବାଡ଼ି ବାଲା ବୁଲୁଛି। ତାକୁ ଯଦି ଆପଣ ପଚାରିବେ ଯେ ତୋର ହ୍ୱେୟାରଆବାଉଟ୍ସ କ'ଣ, ସେ କହିବ ଆଜ୍ଞା ମେଦିନାପୁର ନହେଲେ ମିର୍ଜାପୁର, ମୁର୍ଶିଦାବାଦ ବୋଲି କହିବ। କିନ୍ତୁ ସେ ସବୁ ଫେକ୍ ID ଧରିକି ଏମାନେ ବୁଲୁଛନ୍ତି। ଏ ରାଜ୍ୟ ସରକାରଙ୍କ ଆଖିରେ ଏମାନେ ଆଙ୍ଗୁଠି ଗେଞ୍ଜି ସମସ୍ତ ସରକାରୀ ସାହାଯ୍ୟ ନେଉଛନ୍ତି। ତେଣୁ ଏ ଖାଲି ଆପଣ ଆଜି ପ୍ରଷ୍ଟିଟ୍ୟୁସନ୍ ବାବଦରେ ମାଇନର ନୁହେଁ, ଏଭଳିଆ ବହୁତ ମାଇନର ଝିଅ ଚାଲାଣ ହେଉଛନ୍ତି ବାଂଲାଦେଶରୁ କଲିକତା, କଲିକତାରୁ ଡକୁମେଣ୍ଟ କରିକି ଏମାନେ ଓଡ଼ିଶାକୁ ଚାଲାଣ ହେଉଛନ୍ତି। ଆପଣ ଯଦି ଆମର ଆଙ୍କର ଯଦି ବିଭିନ୍ନ ଆକ୍ଟ ଧରା ଧରି କରିକି ଆପଣ ଯେମିତି ଆଜି ଇଏ କଲେ, ଉଦ୍ୟମ କଲେ ଯେ ଝିଅଟିକି ଧରିକି ତାକୁ ଫେରାଇବା ପାଇଁ, ସେଇଭଳିଆ ଉଦ୍ୟମ ହେବାଟା ଦରକାର ହେଉଛି।